ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି, ଓଡ଼ିଶା ପୋଷ୍ଟାଲ ସର୍କଲ୍ ତରଫରୁ ବାହାରିଥିବା ଯେଉଁ ଗ୍ରାମୀଣ ଡାକ ସେବା ବା GDS ଯାହା କୁହାହେଉଛି, ସେଥିରେ ରହିଛି ଦେଖନ୍ତୁ 4392ଟି ଭେକେନ୍ସି। ତ ଏଥିପାଇଁ ମାତ୍ର ସେ ଦଶମ କ୍ୱାଲିଫିକେସନ୍ ହିଁ ମାଗିଛି। ଆଉ ଏଥିରେ ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ କଥା ହେଲା, ବିନା ପରୀକ୍ଷାରେ ଏଥିରେ ଆପଣ ଚାକିରି କରିପାରିବେ। ତା ମାନେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଥିରେ, ଯେଉଁଟାକି ମେରିଟ୍ ବେସିସ୍ ହିଁ ରହିଛି। ତ ଟୋଟାଲ୍ ଡିଟେଲ୍ସରେ ମୁଁ ଆପଣଙ୍କୁ କହିବା ପାଇଁ ଯାଉଛି ଏଥିରେ। ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଉପରେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ନୋଟିଫିକେସନ୍ PDF ଫାଇଲ୍ଟି ରହିଛି। ତ ଏଥିରେ କ'ଣ ସବୁ ରହିଛି ଆପଣଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, ଏଥିରେ ରହିଛି ଯେଉଁଟାକି for the post of ଗ୍ରାମୀଣ ଡାକ ସେବା ସାଇକେଲ II 2019। ତ ଏଥିରେ ଆଉ କ'ଣ ସବୁ ରହିଛି ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଆସୁଛି ଜବ୍ ପ୍ରୋଫାଇଲ୍। ଦେଖନ୍ତୁ, ପୋଷ୍ଟର ନେମ୍ କ'ଣ ରହିଛି। ପ୍ରଥମେ ଆସୁଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା BPM ଯାହା କୁହାହେଉଛି। ତ ତା ସହିତ ଦେଖନ୍ତୁ, ଇଏ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ମାନେ ଯିଏକି ହେଡ଼୍ ରହିବେ ଗୋଟେ ବ୍ରାଞ୍ଚର। ଓକେ, ଇଏ ଥିଲେ। ତାପରେ ନେକ୍ସଟ ଦେଖନ୍ତୁ ରହିଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯିଏକି BPM ତଳେ ଆସିଲା ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯିଏକି ତାକୁ କୁହାହେଉଛି ABPM। ଠିକ୍ ଅଛି। ତ ଇଏ ଗୋଟେ ପୋଷ୍ଟ ନେମ୍ ରହିଛି। ତା ସହିତ ଆଉ ଗୋଟେ ରହିଛି ଡାକ ସେବକ। ଦେଖନ୍ତୁ, ଇଏ ଟୋଟାଲି ତଳେ ହିଁ ରହିଛି। ପ୍ରଥମେ ଆସୁଛି BPM, ତାପରେ ABPM, ତାପରେ ଆସୁଛି ଡାକ ସେବକ। ଏବେ ଆମେ ଦେଖିନେବା କେଉଁ କାଟାଗୋରୀ ପାଇଁ କେତେ ସବୁ ଭେକେନ୍ସି ରହିଛି। ଦେଖନ୍ତୁ, ପ୍ରଥମେ ଆସୁଛି EWS। ଏଇ କାଟାଗୋରୀ ବା ଯେଉଁଟାକି ତାର full form economically weaker section, ଏମାନଙ୍କ ପାଇଁ ରହିଛି ଟୋଟାଲ୍ 417ଟି। ତା ସହିତ OBC ପିଲାମାନଙ୍କ ପାଇଁ ରହିଛି 474ଟି ଭେକେନ୍ସି। HH ଏମାନଙ୍କ ପାଇଁ ରହିଛି 54ଟି, PH OH ଏମାନଙ୍କ ପାଇଁ ରହିଛି 48, PH OTR ଏମାନଙ୍କ ପାଇଁ ରହିଛି 16, ତା ସହିତ PH VH ଏମାନଙ୍କ ପାଇଁ ରହିଛି 16ଟି। ତାପରେ ରହିଛି SC, ଯେଉଁଟାକି 652, ST ମାନଙ୍କ ପାଇଁ ରହିଛି 964, UR ମାନଙ୍କ ପାଇଁ ରହିଛି ଦେଖନ୍ତୁ ଏଥିରେ 1751ଟି। ଟୋଟାଲ୍ ଏଥିରେ 4392ଟି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ତିନୋଟି ପୋଷ୍ଟ ପାଇଁ କ'ଣ କ'ଣ ସବୁ ରହିଛି ସାଲାରୀ। ଇଏ ପ୍ରଥମେ ଆସୁଛି ଦେଖନ୍ତୁ ସିରିଏଲ୍ ନମ୍ବର 1ରେ BPM। ତ ଏମାନଙ୍କ ପାଇଁ ରହିଛି ଦେଖନ୍ତୁ 12,000ରୁ ଷ୍ଟାର୍ଟିଂ ହେଉଛି ୟାଙ୍କର ସାଲାରୀ। ସହିତ ଏଥିରେ ଦେଖନ୍ତୁ, ଯେଉଁ ABPM ଆଉ ଡାକ ସେବକମାନଙ୍କ ପାଇଁ ରହିଛି ସାଲାରୀ, ସେଇଟା ହେଲା 10,000। ଆଉ ତାର ଦେଖନ୍ତୁ 10,000ରୁ ରହିଛି 24,470 ଟଙ୍କା ସାଲାରୀ। ତ ତାପରେ ରହିଛି ଏଜ୍। ଦେଖନ୍ତୁ, ଏଜ୍ରେ ଆପଣଙ୍କର 18ରୁ 40 ବର୍ଷ ଭିତରେ ଯଦି ହେଇଥିବ ଏଜ୍, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ମାନେ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଏଜ୍ 18ରୁ 40 ଭିତରେ ହିଁ ହେଇଥିବା ଦରକାର। ଓକେ, ତା ସହିତ ଦେଖନ୍ତୁ, ଏଥିରେ ରିଲାକ୍ସେସନ୍ ବି ରହିଛି, ଯେଉଁଟାକି SC ST ପିଲାମାନଙ୍କ ପାଇଁ 5 ବର୍ଷ, ତା ସହିତ OBC 3 ବର୍ଷ, ଆଉ EWS ଯେଉଁଟାକି ନୋ ରିଲାକ୍ସେସନ୍, ଏମାନଙ୍କ ପାଇଁ କିଛି ରିଲାକ୍ସେସନ୍ ନାହିଁ। PWD ମାନଙ୍କ ପାଇଁ 10 ବର୍ଷ। ଏଇଭଳି ସବୁ କିଛି ରହିଛି, ଆପଣମାନେ ଏହାକୁ ଚେକ୍ କରି ନେଇପାରିବେ। ତ ନେକ୍ସଟ ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଥିରେ ଦେଖନ୍ତୁ, 10 କ୍ଲାସ୍ ଯଦି ଆପଣ ପାସ୍ କରୁଛନ୍ତି, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ରହିଛି ଏଥିରେ compulsory language of local language। ଆମ ଓଡ଼ିଶାର ଲୋକାଲ୍ ଲାଙ୍ଗୁଏଜ୍ ହେଉଛି ଓଡ଼ିଆ। ତ ଓଡ଼ିଆ ଆପଣ ଶୁଣିପାରୁଥିବା ଦରକାର, ମାନେ ବୁଝିପାରୁଥିବା ଦରକାର, ସହିତ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ଓକେ, ତା ସହିତ 10 କ୍ଲାସ୍ ପର୍ଯ୍ୟନ୍ତ ଆପଣମାନେ ଯେମିତିକା ଲୋକାଲ୍ ଲାଙ୍ଗୁଏଜ୍ ବିଷୟରେ ପଢ଼ାପଢ଼ି କରିଥିବା ଦରକାର। ଓକେ, ତ ସେଇ କଥା ହିଁ ଏଥିରେ କୁହାଯାଇଛି। ନେକ୍ସଟ ଦେଖନ୍ତୁ ବେସିକ୍ କମ୍ପ୍ୟୁଟର ଟ୍ରେନିଂ। ତ ଏଥିରେ ଦେଖନ୍ତୁ, ଆପଣଙ୍କର ନଲେଜ୍ ଥିବା ଦରକାର କମ୍ପ୍ୟୁଟର ବିଷୟରେ। ତା ସହିତ ଏଥିରେ ଆଉ କ'ଣ କୁହାଯାଏ ଦେଖନ୍ତୁ, ଆଟଲିଷ୍ଟ ଆପଣଙ୍କର 60 ଦିନର ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର, କମ୍ପ୍ୟୁଟର ସାର୍ଟିଫିକେଟ୍। ଓକେ, ତ ତାଠୁ ଯଦି ଅଧିକ ଦିନ ଆପଣ କୋର୍ସ କରିଥିବେ କମ୍ପ୍ୟୁଟର ସାର୍ଟିଫିକେଟ୍, ତାହେଲେ ଏହାକୁ ଆପ୍ଲାଏ କରିପାରିବେ। ତ ତାପରେ ଏବେ ଗୋଟେ କ୍ୱେଶ୍ଚନ୍ ଆସୁଛି କି ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତାହେଲେ ଆପ୍ଲାଏ କରିପାରିବେ କି ନାହିଁ? ତ ଦେଖନ୍ତୁ, ଅବଭିୟସଲି ଆପଣମାନେ ଆପ୍ଲାଏ କରିପାରିବେ ଏବେ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ। ବଟ୍ ଯଦି ଆପଣଙ୍କର ସିଲେକ୍ସନ୍ ହେଇଯାଏ, ଠିକ୍ ଅଛି, ତ ସେଇ ଟାଇମ୍ରେ ହିଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ତ ଏଇ ଭିତରେ ବି ଆପଣମାନେ ଚାହିଁବେ ଯଦି କୌଣସି ପ୍ରାଇଭେଟ୍ କମ୍ପ୍ୟୁଟର ସେଣ୍ଟର ପାଖରୁ ବି ଆପଣମାନେ ସାର୍ଟିଫିକେଟ୍ ଆଣିପାରିବେ। ଓକେ, ଯେଉଁଟା କିଛି ପଇସା ଦେଇଦେଲେ ସେମାନେ ସଙ୍ଗେ ସଙ୍ଗେ ଦେଇଦେବେ ସାର୍ଟିଫିକେଟ୍। ନେକ୍ସଟ ଦିଅନ୍ତୁ ଏଥିରେ ନଲେଜ୍ ଅଫ୍ ସାଇକ୍ଲିଂ। ତ ଆପଣମାନେ ସାଇକେଲ ଚଲାଇ ପାରୁଥିବା ଦରକାର, ସେଇ କଥା ହିଁ ଏଥିରେ କୁହାହେଇଛି। ତା ସହିତ ଯଦି ଆପଣମାନେ ସ୍କୁଟର କିମ୍ବା ମୋଟର ସାଇକେଲ ଚଲାଇ ପାରୁଛନ୍ତି, ତ ସେଇଟା ବି ହେବ, କିନ୍ତୁ ଆପଣମାନେ ଆଟଲିଷ୍ଟ ସାଇକେଲ ଚଲାଇ ପାରୁଥିବା ଦରକାର। ନେକ୍ସଟ ଅଛି ଦେଖନ୍ତୁ ଆପ୍ଲିକେସନ୍ ଫି। ଏଥିରେ ଦେଖନ୍ତୁ ରହିଛି UR, OBC, EWS। ତ ଏଇ ପିଲାମାନଙ୍କୁ ଯେଉଁମାନେ ମେଲ୍, ତ ସେମାନଙ୍କୁ 100 ଟଙ୍କା ଦେବା ପାଇଁ ହିଁ ପଡ଼ିବ। ତା ସହିତ ଆଉ ଯେତିକି ସବୁ ରହିଗଲା, ଯେମିତି SC ST ପିଲା ରହିଗଲା, ତା ସହିତ ଟୋଟାଲ୍ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଗଲେ, ତ ସେମାନଙ୍କୁ ଟୋଟାଲ୍ କିଛି ଦେବା ପାଇଁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ତାପରେ ଏଥିରେ ରହିଛି ଦେଖନ୍ତୁ, ଯେଉଁଟାକି ଆପ୍ଲାଏ ଟାଇମ୍ରେ ଯେତେବେଳେ ଆପଣମାନେ ପ୍ରିଫରେନ୍ସ ମାଗିବେ, ଓକେ, ତ କେଉଁ କେଉଁ ସବୁ ପୋଷ୍ଟ ପାଇଁ ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ସେଇ ଟାଇମ୍ରେ ଆପଣମାନେ ଆଟଲିଷ୍ଟ ଆପଣ 20 ବା 20ଟି ପୋଷ୍ଟ ପାଇଁ ଆପଣ ପ୍ରିଫରେନ୍ସ ଦେଇପାରିବେ। ଯେମିତି post 1, post 2, okay, preference ଯେମିତି ଦିଆଯାଏ, ତ ସେମିତି ଆପଣମାନେ ଆଟଲିଷ୍ଟ 1ରୁ 20ଟି ପର୍ଯ୍ୟନ୍ତ ଆପଣ ଦେଇପାରିବେ। ତ ସେଇ ଭିତରୁ ଆପଣଙ୍କୁ ଗୋଟେ ମିଳିଯିବାର ଚାନ୍ସେସ୍ ରହିଛି।
ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏଥିରେ ଓନ୍ଲି ମେରିଟ୍ ବେସିସ୍ରେ ହିଁ ସିଲେକ୍ସନ୍ କରାଯିବ। ମାନେ ଆପଣଙ୍କର 10 କ୍ଲାସ୍ରେ ଯାହା ବି ମାର୍କ ଥିଲା, ତ ସେଇଟାକୁ ଲକ୍ଷ୍ୟ କରିକି ହିଁ ସିଲେକ୍ସନ୍ ପ୍ରୋସେସ୍, ମାନେ ମେରିଟ୍ ଲିଷ୍ଟ ବାହାରିବ। ତ ଏଥିରେ ଯଦି ଆପଣମାନେ +2, +3, କୌଣସି ହାୟର କ୍ୱାଲିଫିକେସନ୍ ଆପଣଙ୍କର ରହିଥାଏ, ତାହେଲେ ସେସବୁଗୁଡ଼ିକୁ କିଛି ବି କନସିଡ଼ର କରାଯିବନି, ଓନ୍ଲି 10 କ୍ଲାସ୍କୁ ହିଁ ଦେଖାଯିବ। ତାପରେ ଅଛି how to apply, କେମିତି ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏହା ରହିଲା ତାର ଯେଉଁ ଅଫିସିଆଲ୍ ୱେବସାଇଟ୍, କିମ୍ବା ଏଥିରେ ବି ଆପଣମାନେ ଏଇ ୱେବସାଇଟ୍ରେ ବି ତାହା ଆପ୍ଲାଏ କରିପାରିବେ। ଏହାକୁ ଆପଣ ନୋଟ୍ କରିପାରିବେ। ତା ସହିତ ଦେଖନ୍ତୁ କେବେଠୁ ଷ୍ଟାର୍ଟ ହେଉଛି, ଯେଉଁଟାକି ମାର୍ଚ୍ଚ 15ରୁ ଷ୍ଟାର୍ଟ ହେଉଛି। ତା ସହିତ କେବେ ତାହା ଫିନିଶ୍ ହେବ ବା କେବେ ତାର ଲାଷ୍ଟ ଡେଟ୍, ଯେଉଁଟାକି 15/4 ବା ଏପ୍ରିଲ 4 ତାହା ବନ୍ଦ ହେଇଯିବ। ତ ଏଥିରେ ଆଉ କ'ଣ ସବୁ ଡିଟେଲ୍ସରେ ମାଗିଛି, ତାହା ଆପଣମାନେ ଦେଖିପାରିବେ। ଡକୁମେଣ୍ଟ ହିସାବରେ ଏଇସବୁ ଆପଣଙ୍କୁ ଦେବା ପାଇଁ ପଡ଼ିବ ଯେତେବେଳେ ଆପ୍ଲାଏ କରିବେ ଅନଲାଇନ୍ରେ। ଓକେ, ତ ଇଏ ଦେଖିନିଅନ୍ତୁ, ନେମ୍ ରହିବ। ତା ସହିତ ଏଇଠି ସବୁ ଆପଣ ଟିକେ ଟିକେ ଦେଖିନିଅନ୍ତୁ କ'ଣ କ'ଣ ସବୁ ଦରକାର ହେବ। ତା ସହିତ ଆହୁରି କିଛି ଜିନିଷ ରହିଛି, ଯେଉଁଟାକି ସବୁ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଏଥିରେ ମୁଁ ଆପଣଙ୍କୁ ସେସବୁ ଗୁଡ଼ିକ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ଯେମିତି ଆପଣମାନଙ୍କୁ ଆଉ ସବୁ ଅପଲୋଡ଼ିଂ ଟାଇମ୍ରେ ଏସବୁ ଜିନିଷ ଦରକାର ହେବ। ଏଇଠି ସବୁ ଆପଣମାନେ ଟିକେ ଟିକେ ଦେଖି ନିଅନ୍ତୁ ଆଉ କ'ଣ କ'ଣ ସବୁ ଜିନିଷ ଦରକାର ହେବ। ଓକେ, ଏସବୁ ଦେଖିଦିଅନ୍ତୁ। ତା ସହିତ ମୁଁ ଆପଣଙ୍କୁ PDF file ବି ଦେଇଦେଇଛି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ, ତା ବି ଆପଣ ଟିକେ ଡାଉନଲୋଡ଼୍ କରିକି ଚେକ୍ କରିନିଅନ୍ତୁ। ତ ଫ୍ରେଣ୍ଡ, ସେଥିରେ ଦେଖନ୍ତୁ କେଉଁ କେଉଁ ସବୁ ପୋଷ୍ଟ ଫାଙ୍କା ରହିଛି, କେଉଁ କେଉଁ ସବୁ ଜାଗାରେ, ଆପଣ ତାହା ବି ଚେକ୍ କରିପାରିବେ। ଏଇ PDF ଫାଇଲ୍ରେ ରହିଛି, ଯାହାର ଲିଙ୍କ୍ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସେଥିପାଇଁ ସିଓର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଅଫ୍ ଅଲରେଡ଼ି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ଯଦି କିଛି ବି କ୍ୱେଶ୍ଚିନ୍ ଥାଏ, ତ ମୋତେ ପଚାରିବା ପାଇଁ ଭୁଲିବେନି କମେଣ୍ଟ ବକ୍ସରେ। ମୁଁ ସିଓର ଟ୍ରାଏ କରିବି ଆପଣଙ୍କୁ ତାର ଆନ୍ସର୍ ଦେବା ପାଇଁ। ତ ଯଦି PDF file download କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ତାକୁ ବି ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏହା ଥିଲା ଭିଡ଼ିଓଟି। Thank you for watching.